ଆଜି ସଚିବାଳୟଠାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାର ଏକ ବୈଠକ ବସିଥିଲା। କୃଷି ସଚିବ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କୃଷିର ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। 20ଟି ପ୍ରକଳ୍ପକୁ ଏହି ବୈଠକରେ ଅନୁମୋଦନ ଦିଆଯାଇଛି ବୋଲି ଶ୍ରୀ ଗର୍ଗ କହିଛନ୍ତି।
ଆଜି ଆମର RKVYର ମିଟିଂ ହେଇଥିଲା, ଯେଉଁଥିରେ ବିଭିନ୍ନ ଡିପାର୍ଟମେଣ୍ଟ ଆଗ୍ରିକଲଚର ଆଲାଇଡ୍ ସେକ୍ଟର୍ସର ପ୍ରୋଜେକ୍ଟସ୍ ଡିସ୍କସନ୍ ହେଇଥିଲା। ସେଥିରେ ପାଖାପାଖି 20ଟା ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। Total amount is about 350 crores। ସେଇଟା ଏଇ ବର୍ଷ ବଜେଟ୍ ଅଛି of the RKVY is about 100 or 120 crores of these 20 projects. ଏଇ ପ୍ରୋଜେକ୍ଟସ୍ ଏଗ୍ରିକଲଚର ରିଲେଟେଡ୍ ଅଛି କି ଯେମିତି ଲାଇଟ୍ ଟ୍ରାପ୍ସ ପାଇଁ ଅଛି, ପେଷ୍ଟ ପାଇଁ, ତାପରେ ପୋଟେଟୋ କଲ୍ଟିଭେସନ୍ ଇନକ୍ରିଜ୍ କରିବା ପାଇଁ ଅଛି, ତାପରେ ଡିଫରେଣ୍ଟ କ୍ରପ୍ସ ଇକ୍ରିସାଟ୍ और ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ସର ମଧ୍ୟ ପ୍ରୋଜେକ୍ଟ ଥିଲା, ଯେଉଁଥିରେ there be area expansion, improvement of varieties. Objective ଅଛି ସବୁ RKVY ପ୍ରୋଜେକ୍ଟସର କି how to strengthen the agricultural infrastructure, agricultural practices and increase in income for the farmers. That is the objective.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।